ଶିଖର ସେପାରି।
ଆଉ କେମିତି ଅଛ ବା? ଆମେ ବି କେରକେରା ଅଛୁ। ତ ଆମେ ଆସୁଛୁ ଆମର କାଲିକି ଶିବରାତ୍ରି, ଶିବରାତ୍ରିରେ ଆମର ନାଟ ପଡ଼ିବ। ତ ଆପଣମାନେ ବି ଆସନ୍ତୁ ଆମ ଗାଁ ନୀଳକଣ୍ଠେଶ୍ୱର ମନ୍ଦିରକୁ। ତ ଦେଖୁଛନ୍ତି, ଏମିତି କିଛି ରହିଛି। ତ ଏଇଠି ଶିଖୁଛନ୍ତି। ଏମିତି କିଛି ଅଛି। ରାମାୟଣ ହବ ତ? ଏ! ତ ଏଇଟା କ'ଣ ଚାଲିଛି ଏବେ?
ଜୟ ଶ୍ରୀରାମ। ଆମ ଆଗାମୀ ଦିନରେ ଗତକାଲି ଆମର ଶିବରାତ୍ର ହେବାକୁ ଯାଉଛି। ଦିଗପହଣ୍ଡି ବ୍ଲକର ପଦ୍ମନାଭପୁର ପଞ୍ଚାୟତର ଆମର ବଡ଼ ପେଣ୍ଠର ଓଡ଼ିଆ ସାହି ଆଉ ଗୋଲା ସାହିରେ ଛୋଟ ଛୋଟ ପିଲାମାନଙ୍କୁ ନେଇ, ଆମେ ଛୋଟ କଳାକାରକୁ ନେଇ ଆମେ ଗୋଟେ ନୃତ୍ୟନାଟକ କରୁଛୁ, ରାମାୟଣ ନୃତ୍ୟନାଟିକା। ତା ସଙ୍ଗେ ସଙ୍ଗେ ରଖୁଛୁ ଅନ୍ଧମୁଣ୍ଡ ରଖୁଛୁ, ପ୍ରୋଗ୍ରାମ ରଖୁଛୁ। ଆଉ ଆମର ଚତୁର୍ଦ୍ଦଶୀର ଭଜନ ସମାରୋହ ଭକ୍ତମାନେ ଆସି ସେମାନଙ୍କୁ ମଧ୍ୟ ଗୋଟେ ଆମର ଭଜନା ଗୋଟେ ରଖିଛୁ, ଯେଉଁଟାକି ଗୋଟେ ନୃତ୍ୟନାଟକ କଲା ପରେ ଆଉ ଗୋଟେ ଭଜନା ହେବ। ସେ ମଧ୍ୟ ରିହାର୍ସଲ ଚାଲିଛି। ସେ ବିଷୟ ନେଇକରି କାଲି ଆଗାମୀ ଦିନ 8 ଘଣ୍ଟା ସମୟରେ, ରାତି 8 ଘଣ୍ଟା ସମୟରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବ। ସେଥିପାଇଁ ରିହାର୍ସଲ ବର୍ତ୍ତମାନ ଚାଲିଛି ଏବେ।
ଦେଖ ଏଟା।
ସନ୍ଧ୍ୟା ନ ହେବା ପୂର୍ବରୁ ଆମେ କୁଟୀର ମଧ୍ୟକୁ ପହଞ୍ଚିବା ଟି ବାବା?
ଶିଖର ସେପାରି।
ଶିଖର ସେପାରି।
ଲୁଚିବାକୁ ଗଲେ।
ହଁ, ଏହି ଯେ ଅସ୍ତାଚଳ ରବି ଶିଖର ସେପାରି ଲୁଚିବାକୁ ଗଲେଣି।
ଆଉ ଅଳ୍ପ କ୍ଷଣ ପରେ ଧରାବକ୍ଷକୁ ଅନ୍ଧାର ଓହ୍ଲାଇ ଆସିବ। ଆଉ ଅଳ୍ପ ସମୟ ପରେ ଧରାବକ୍ଷକୁ ଅନ୍ଧାର ଓହ୍ଲାଇ ଆସିବ।
ଆଉ ଅଳ୍ପ ସମୟ ପରେ ଧରାବକ୍ଷକୁ ଅନ୍ଧାର କରି ଅନ୍ଧାର ଓହ୍ଲାଇ ଆସିବ।
ଅନ୍ଧାର ଓହ୍ଲାଇ ଆସିବ।
ଆଉ ମୋର ପାଶେ ଶବ୍ଦ ଭେଦି ବାଣ।
ସନ୍ଧ୍ୟା ପୂର୍ବରୁ ନିଶ୍ଚୟ।
ୟୁଟ୍ୟୁବରେ ଛାଡ଼ିବି କାଲି।
ସନ୍ଧ୍ୟା ପୂର୍ବରୁ ନିଶ୍ଚୟ କରିବି ଶିକାର।
ଏହି ତ।
ଏହି ତ।
ସମ୍ମୁଖରେ ଦେଖାଯାଏ ଏକ ଝରଣା।
ସମ୍ମୁଖରେ ଦେଖାଯାଏ ଏକ ଝରଣା।
ଏହି ଝରଣାକୁ।
ଏହି ଝରଣାକୁ କୌଣସି ଜୀବଜନ୍ତୁ
ଜଳପାନ ପାଇଁ
ଜଳପାନ ପାଇଁ ଆସିପାରନ୍ତି।
ଯାଏ ଦେଖେ।
ଯାଏ ଦେଖେ।
ଯାଏ ଦେଖି ଆସେ।
ଯାଏ ଦେଖି ଆସେ।
ନଦୀ, ହ୍ରଦ, ଝର, ନିର୍ଝର। ତେଣେ ଅନ୍ଧ ପିତା ମାତା ମୋର ଚାହିଁ ରହିଥିବେ ବାଉଳା କଥା ତୁମର। ଯାଏ। ଏଇ ତ ସମ୍ମୁଖରେ ଦେଖାଯାଏ ଏକ ଝରଣା। ଯାଏ, ସେଠାରେ କିଛି ଜଳ ନେଇଯାଏ। ମ୍ୟୁଜିକ୍ ପଡ଼ିଲା, ଖାଲି ସରିଲା ପରେ ମ୍ୟୁଜିକ୍ ପଡ଼ିଲା, ମୁଁ ପଳେଇ ଆଇଲି। ମୁଁ ପଳେଇଲି। ଏଠି ତୋର ନେକ୍ସଟ।
ଏହି ତ ଶୁଭୁଅଛି ଶବ୍ଦ।
ଝରଣା ନିକଟରେ କେହି।
ନାଇଁ, ମୁଁ ଲାଷ୍ଟ ନା।
ଏହି ତ ଶୁଭୁଅଛି ଶବ୍ଦ।
ଏହି ତ ଶୁଭୁଅଛି ଶବ୍ଦ।
ଝରଣା ନିକଟରେ କେହି।
ଏହି ଜଣେ ଜଳପାନ ଡାଇରେକ୍ଟ ଡାଇରେକ୍ଟ କହିବା ଅଛି ନା ଟିକେ।
ନିକଟରେ କେହି। ଏହି ତ ଶୁଭୁଅଛି ଶବ୍ଦ, ଝରଣା ନିକଟରେ କେହି କରେ ଜଳପାନ।
ଟିଣି।
ଜଲ୍ଦି ଶୁଣ। କିଏ ବିନା ଦୋଷରେ ଶୁକଲ, କି କଷ୍ଟ, କି ଯନ୍ତ୍ରଣା ବାବା!
ବାବା ମା କେଉଁଠାରେ?
କେଉଁଠାରେ? ତାପରେ ଆମେ କହିବେ।
ପିତା ମାତା ଚକ୍ଷୁହୀନ।
ମା ମିଳିଲେ ଖାଲି ସଂସ୍କୃତ ଭାଷାଟା ସଂସ୍କୃତ।
ମୁଁ ହିଁ ଥିଲି ଏକମାତ୍ର ସାହା ଭରସା।
ତୁମେ ଏଠାକୁ ସନ୍ଧ୍ୟାରେ କାହିଁକି ଆସିଥିଲ ବାଳକ?
ତୁମେ ଏଠାରେ ସନ୍ଧ୍ୟାକୁ କାହିଁକି ଆସିଥିଲ ବାଳକ?
ତୁ ସାଥୀ, ତୁ ସାଥୀ, ପିତା ମାଙ୍କ କଣ୍ଠରେ ଜଳ ମୁନ୍ଦା ଦେବା ପାଇଁ ଦେବାକୁ ଆସି ମୋର ଦୁର୍ଦ୍ଦଶା।
ମୁଁ ଆଉ ଜଳ ମୁନ୍ଦାଏ ଦେଇପାରିବି।
ମୁଁ ଆଉ ଜଳ ମୁନ୍ଦା ଦେଇପାରିବିନି।
କାହାକୁ କାହାକୁ?
ବନ୍ୟ ଜନ୍ତୁ ଭାବି।
ମୁଁ ଅପରାଧ କଲି।
ବନ୍ୟ ଜନ୍ତୁ ଭାବି।
ବନ୍ୟ ଜନ୍ତୁ ଭାବି।
ଶର ଭେଦି ହାଣିଲି ବକ୍ଷକୁ ତୁମର।
ଶର ଭେଦି ହାଣିଲି ବକ୍ଷକୁ ତୁମର।
ମତେ ତୁମେ ଅଭିଶାପ ଦିଅ।
ମତେ ତୁମେ ଅଭିଶାପ ଦିଅ।
ହଁ।
ହଁ, ଅଭିଶାପ ଦିଅ।
ଅଭିଶାପ? କି ଅଭିଶାପ ଦେବି?
କି ପୌରୁଷ ପାଇଲି?
କି ପୌରୁଷ ପାଇଲି?
ସିଟ୍ଟା ପଇସା କିଣି ଜାଣିଛ ତ?
ଏ ସବୁ ତ ମୋର କପାଳ ଲିଖନ। ପୂର୍ବ ଜନ୍ମର କଥା ମନେ ହୋଇଲା।
ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ନୂଆ ଭିଡ଼ିଓ ସହିତ ମିଶିବା ରହିଲି। ଜୟ ଜଗନ୍ନାଥ, ଜୟ କଳା।